ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନାରେ ଉତ୍ତେଜନା। ଆଜି ମୁଖ୍ୟ ଫାଟକ ସମ୍ମୁଖରେ ରେଙ୍ଗୋପଲ୍ଲୀ ଗ୍ରାମର ବିସ୍ଥାପିତ ପରିବାର ଧାରଣାରେ ବସିଥିବା ବେଳେ କମ୍ପାନୀର ସୁରକ୍ଷାକର୍ମୀ ଅଚାନକ ଆକ୍ରମଣ କରିଥିଲେ। କମ୍ପାନୀ ସମ୍ମୁଖରେ ଥିବା ଦୋକାନ ବଜାରଠୁ ଆରମ୍ଭ କରି ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ସୁରକ୍ଷାକର୍ମୀ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଏ ଘଟଣା ପରେ ଆନ୍ଦୋଳନକାରୀମାନେ ବେଦାନ୍ତର ମୁଖ୍ୟ ଗେଟ୍ ସମେତ ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ଦେଇଥିଲେ। ଏପରିକି ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ ଲୋକେ। ଏ ଅଗ୍ନିକାଣ୍ଡରେ ଜଣେ ସୁରକ୍ଷାକର୍ମୀ ମେଜର ହାବିଲଦାର ସୁଜିତ କୁମାର ମିଞ୍ଜ ବ୍ୟାଙ୍କ ଭିତରେ ଜୀବନ୍ତ ଜଳି ଯାଇଥିଲେ। ଘଟଣାର ସମ୍ବେଦନଶୀଳତାକୁ ନଜରରେ ରଖି ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ବହୁ ପୋଲିସ ଅଧିକାରୀ ଆନ୍ଦୋଳନକାରୀ ଓ ମୃତକଙ୍କ ପରିବାରଙ୍କୁ ବୁଝାସୁଝା କରିଛନ୍ତି।
ମ୍ୟାଟରକୁ ନେଇକରି ଷ୍ଟ୍ରାଇକ୍ ହେଲା। ଷ୍ଟ୍ରାଇକ୍ ହେଲା ପରେ OSF ବାଲା, ବେଦାନ୍ତର OSF security ବାଲା ଏଇଠି ଯେତିକି ଦୋକାନ ବାଲାକୁ ସମସ୍ତଙ୍କୁ ପିଟିଛନ୍ତି ଆଜ୍ଞା। ମୁଁ ବି ଗୋଟେ ଗ୍ୟାରେଜ ବାଲା, ମୁଁ କହିଲା ପରେ ବି ମୋତେ ଜବରଦସ୍ତି ମାରିଛନ୍ତି ଆଜ୍ଞା। ହାତ ମୋର କ୍ରେକ୍ ହେଇଯାଇଛି ଆଜ୍ଞା, ଆଉ ମୋର ଗାଡ଼ି ଯାକ ଭାଙ୍ଗି ଯାଇଛି। ଏଇଠି ଦେଖନ୍ତୁ, ମୋର ଗାଡ଼ି ଭାଙ୍ଗି ଯାଇଛି, ଚାରିଟା ଗାଡ଼ି ଭାଙ୍ଗି ଦେଇଛନ୍ତି। ତାର ରେସ୍ପନ୍ସିବିଲିଟି କିଏ ହେବ ଆଜ୍ଞା?
ଆଜି ଘଟଣା ଆଜି ସେଟା ମୁଇଁ କିଛି ଦେଖି ନାହିଁ। କାମକୁ ଖାଲି ଆସିଥିଲେ, କାମକୁ ଆସିଥିଲେ। ମୁଇଁ ତ ଘରେ ଥିଲି। ଏଠି କ'ଣ ହେଲା କ'ଣ ନାହିଁ, ଏ ସିକ୍ୟୁରିଟି ଗାର୍ଡ ଯାକ ଗୁଡ଼େଇ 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 ନେଇକରି ମୋର ମନୁଷ୍ୟକେ ପୁରା କୁଟୁକୁଟା କରି ମାଣ୍ଡି ଫିସି କରି ମରେଇ ଦେଇଛନ୍ତି।
ଘଟଣା ଏଥିପାଇଁ ଘଟିଲା, ଗେଟ୍ ସାମ୍ନାରେ ଲୋକ ଷ୍ଟ୍ରାଇକ୍ କରୁଥିଲେ। ଷ୍ଟ୍ରାଇକ୍କୁ ହଟାଇବାରୁ କିଛି ଝାମେଲା ହେଇଛି, ସେଥିରେ ଜଣଙ୍କର ଗୋଟେ ଇଞ୍ଜୁରି ହେଲା। ତାପରେ ଏମିତି ଘଟଣା ଘଟିଛି।